ହାଏ ପିଲାମାନେ, ଦେଖ, ତୁମମାନଙ୍କର ଏଇ ଯେଉଁ ଦେଉଛ ଆପଣ ଏକ୍ଜାମିନେସନ୍ ପିଲାମାନେ ଦେଉଛ, ଆପଣଙ୍କର ଇମ୍ପୋର୍ଟାଣ୍ଟ କ୍ଲାସିକାଲ ଡ୍ୟାନ୍ସ ହେଉ ବା ଫୋକ୍ ଡ୍ୟାନ୍ସ ହେଉ, ଏ ଦୁଇଟାକ ଆପଣଙ୍କର ଆଜି କରିବି। ଉଭୟ classical dance, folk dance, India ଆଉ ଓଡ଼ିଶାର କିଛିଟା ଆପଣଙ୍କୁ ଇମ୍ପୋର୍ଟାଣ୍ଟ ଡ୍ୟାନ୍ସ ବାବଦରେ ପଢ଼େଇବି, ଯେଉଁଗୁଡ଼ାକି ଆପଣଙ୍କର ଆପଣ ଯେଉଁ ଅପକମିଂ ଆପଣ ଏକ୍ଜାମ୍ ନେଉଛି, ସେଇଟା ଆପଣଙ୍କୁ ସିଓର ହେଲ୍ପଫୁଲ୍ ହେବ। ପିଲାମାନେ, ଆଉ ଡେରି କରିବାନି, ଦେଖିବା ଆଜିର ଫାଷ୍ଟ କୋଶ୍ଚିନ୍ କ'ଣ ଅଛି। ତା ପୂର୍ବରୁ ପିଲାମାନେ, ଏ ସମସ୍ତ PDF ଆଉ ସମସ୍ତ ଇନଫର୍ମେସନ୍ ଜାଣିବା ପାଇଁ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୁଅନ୍ତୁ। ଫାଷ୍ଟ ପିଲାମାନେ, ଏଇଠି ଦେଇଛି, ଆମେ ଏହା ପୂର୍ବରୁ ଆଗେ ଆପଣଙ୍କୁ ମୁଁ କହିଦେଉଛି ଯେ ଡ୍ୟାନ୍ସକୁ ଆମେ ସାଧାରଣତଃ ଦୁଇ ଭାଗରେ ବିଭକ୍ତ କରୁଛେ। କେତେ ଭାଗରେ ନା ଦୁଇ ଭାଗରେ। ଗୋଟିଏ ହେଉଛି ଆପଣଙ୍କର କ୍ଲାସିକାଲ ଡ୍ୟାନ୍ସ, ଆଉ ଗୋଟିଏ ହେଉଛି ଆପଣଙ୍କର ନା ଫୋକ୍ ଡ୍ୟାନ୍ସ। କ'ଣ ନା ଫୋକ୍ ଡ୍ୟାନ୍ସ। ଏଇ ଯେଉଁ କ୍ଲାସିକାଲ ଡ୍ୟାନ୍ସ, ଆମର କ୍ଲାସିକାଲ ଡ୍ୟାନ୍ସ କେତୋଟି ନା ବର୍ତ୍ତମାନ ସୁଦ୍ଧା ଆମେ ଆଠଟିକି କ୍ଲାସିକାଲ ଡ୍ୟାନ୍ସ ମାନୁଛେ। କ'ଣ ନା ଗୋଟିଏ ହେଲା ଭାରତନାଟ୍ୟମ, ଗୋଟିଏ ହେଲା କଥକ, ଗୋଟିଏ ହେଲା କଥକଲି, ଗୋଟିଏ ହେଲା କୁଚୁପୁଡ଼ି, ଗୋଟିଏ ହେଲା ମଣିପୁରୀ, ଗୋଟିଏ ହେଲା ମୋହିନୀଆଟ୍ଟମ, ଆଉ ଗୋଟେ ହେଲା ଓଡ଼ିଶୀ, ଆଉ ଗୋଟେ ହେଲା ସତ୍ରିୟା। ସାର୍, ବର୍ତ୍ତମାନ ଶୁଣାଯାଉଛି ନଅଟି। ଦେଖନ୍ତୁ, ଆମର ଯେଉଁ ସାହିତ୍ୟ ଏକାଡେମୀ ଅଛି, ବର୍ତ୍ତମାନ ଆମେ ଆଠଟି ମାନୁଛୁ, ନଅଟି ଅପକମିଂରେ ହେଇଯିବ ବା ନଅଟି ପାଖାପାଖି ହେବା ଉପରେ, କିନ୍ତୁ ବର୍ତ୍ତମାନ ଆପଣ ଆଠଟି। ଏଇ ଯେଉଁ କୋଶ୍ଚିନ୍ ପିଲାମାନେ ତୁମର କେମିତି ଆସିବ? କୋଶ୍ଚିନ୍ ଆସିବ ଯେ ଭାରତନାଟ୍ୟମ, ଦେଖନ୍ତୁ ଯେତିକି ଇଜି ଆସିବ, ଏ କୋଶ୍ଚିନ୍ ବାରମ୍ବାର ତିନି ଥର ରିପିଟ୍ ହେଇସାରିଲାଣି, ଆଉ ଆଠଟି ଯାକ ସିଫ୍ଟରେ ଏଇ ଆଠଟି କୋଶ୍ଚିନ୍ ଆପଣଙ୍କର ଆସିବା କଥା ଆସିବ, ଯେମିତି ହଉ ଆସିବ। ପିଲାମାନେ, କୋଶ୍ଚିନ୍ ଏଇପରି ଆସିବ, ପୁରା ଆଠଟି କୋଶ୍ଚିନ୍ 8 ମାର୍କ। ଏଇଠି ଲେଖିଦିଅନ୍ତୁ, ଆଜି କ୍ଲାସ୍ରେ 8 ମାର୍କ। କୋଶ୍ଚିନ୍ ଆସିବ ଯେ ଭାରତନାଟ୍ୟମ ତୁମର କେଉଁ ଷ୍ଟେଟ୍ର ଇଏ ହେଉଛି ଗୋଟିଏ classical dance? First question already ଆସିସାରିଲାଣି। ତୁମେ କ'ଣ କହିବ ନା ତାମିଲନାଡ଼ୁର। କ'ଣ କହିବ ନା ତାମିଲନାଡ଼ୁର। ନେକ୍ସଟ କୋଶ୍ଚିନ୍ ଆସିବ କୁଚୁପୁଡ଼ି। କ'ଣ ଦେଇଛି ଏଇଠି ଦେଖ, କେଉଁଠି ଦେଇଛି କୁଚୁପୁଡ଼ି? ପିଲାମାନେ, କୁଚୁପୁଡ଼ି ଇଏ ଆସିବ ଯେ କୁଚୁପୁଡ଼ି ହେଉଛି ଆପଣଙ୍କର କେଉଁ ଷ୍ଟେଟ୍ର ଗୋଟିଏ କ୍ଲାସିକାଲ ଡ୍ୟାନ୍ସ? ତୁମେ କ'ଣ କହିବ ନା କୁଚୁପୁଡ଼ି ହେଉଛି ଆପଣଙ୍କର ଆନ୍ଧ୍ରପ୍ରଦେଶ, ମିନ୍ସ କ'ଣ ନା ଏପି। ଗୋଟେ କ୍ଲିୟର ହେଇଗଲା। ନେକ୍ସଟ ଆସିଯିବା କେଉଁଠିକି ନା ଓଡ଼ିଶୀ। ପିଲାମାନେ, କୋଶ୍ଚିନ୍ ଆସିବ ପିଲାମାନେ ଯେ ଓଡ଼ିଶୀ ଆପଣଙ୍କର କେଉଁ ଷ୍ଟେଟ୍ର କ୍ଲାସିକାଲ ଡ୍ୟାନ୍ସ? ପିଲାମାନେ, ତୁମେ କ'ଣ କହିବ ନା ଆଖି ବୁଜିକି କହିଦେବ। ପିଲାମାନେ, ଯେହେତୁ ଆମେ ଓଡ଼ିଶାରୁ ବିଲଙ୍ଗସ୍ କରୁଛେ, ତାହେଲେ ଓଡ଼ିଶୀ ହେଉଛି ଆମ ଓଡ଼ିଶାର ଏକମାତ୍ର କ୍ଲାସିକାଲ ଡ୍ୟାନ୍ସ। କମ୍ପ୍ଲିଟଲି ବୁଝିଲ? ନେକ୍ସଟ କୋଶ୍ଚିନ୍ ଆସିବ କଥକଲି। ପିଲାମାନେ, କଥକଲି କେଉଁଠି ଦେଇଛି ପିଲାମାନେ ଦେଖିଦିଅ। ଏଇଠି ଆସିଲା, 4 ନମ୍ବର ଆସିଲା ଆପଣଙ୍କର କଥକଲି। ପଚାରିବ କଥକଲି ଆପଣଙ୍କର କେଉଁ ଷ୍ଟେଟ୍ର କ୍ଲାସିକାଲ ଡ୍ୟାନ୍ସ? ପିଲାମାନେ, ତୁମେ କ'ଣ କହିବ ନା କଥକଲି ହେଉଛି ତୁମର କେରଳର କ୍ଲାସିକାଲ ଡ୍ୟାନ୍ସ। ସାର୍, କେରଳର କ୍ଲାସିକାଲ ଡ୍ୟାନ୍ସ ପୁରା ଦୁଇଟି, କ'ଣ କ'ଣ ନା ଗୋଟିଏ ହେଉଛି କଥକଲି, ଆଉ ଗୋଟିଏ ହେଉଛି ତା ତଳେ ଯିଏ ଅଛି କିଏ ନା ମୋହିନୀଆଟ୍ଟମ। ଇଏ ମଧ୍ୟ ଆପଣଙ୍କର କ'ଣ ନା କେରଳର କ୍ଲାସିକାଲ ଡ୍ୟାନ୍ସ। କମ୍ପ୍ଲିଟଲି ବୁଝିଲ? ଏଇ ଦୁଇଟି ଆପଣ ବୁଝିଲ ନା ନାହିଁ? ନେକ୍ସଟ କୋଶ୍ଚିନ୍ ଆସିବ ଯେ କଥକ। ପିଲାମାନେ, କଥକଲି ଗୋଟିଏ, କଥକ ଗୋଟିଏ। ପଚାରିବ କଥକ ହେଉଛି କେଉଁ ଷ୍ଟେଟ୍ର କ୍ଲାସିକାଲ ଡ୍ୟାନ୍ସ? ତୁମେ କହିବ ଇଏ ହେଉଛି ନର୍ଥ ଇଣ୍ଡିଆର କ୍ଲାସିକାଲ ଡ୍ୟାନ୍ସ ହେଉଛି ପିଲାମାନେ ତୁମର କିଏ ନା କଥକ। ଆଉ ବାକି କିଏ ରହିଗଲା ନା ଗୋଟିଏ ହେଇଗଲା ମଣିପୁରୀ, ଗୋଟିଏ ହେଇଗଲା ସତ୍ରିୟା। କ'ଣ ରହିଗଲା ନା ସତ୍ରିୟା। ଯଦି ପଚାରିବ ଯେ ମଣିପୁରୀ କାହାର କ୍ଲାସିକାଲ ଡ୍ୟାନ୍ସ, ପିଲା ତୁମେମାନେ କ'ଣ କହିବ ନା ମଣିପୁରୀ ହେଉଛି ମଣିପୁର ଷ୍ଟେଟ୍ର କ୍ଲାସିକାଲ ଡ୍ୟାନ୍ସ, ଆଉ ସତ୍ରିୟା ହେଉଛି ଆପଣଙ୍କର କାହାର ନା ଆସାମର। କାହାର ନା ଆସାମର ହେଉଛି କ୍ଲାସିକାଲ ଡ୍ୟାନ୍ସ କିଏ ମାନେ ତୁମେ କହିବ ମଣିପୁରୀ। କ'ଣ ହେଇଗଲା? ଏ ସରି, ଆସାମର ସତ୍ରିୟା ଡ୍ୟାନ୍ସ କ'ଣ ଏସବୁ? ଆସାମର ଯଦି ପଚାରିବ କ୍ଲାସିକାଲ ଡ୍ୟାନ୍ସ କିଏ, ତୁମେ କହିବ ସତ୍ରିୟା। କମ୍ପ୍ଲିଟ୍ ହେଇଗଲା। ଏଇଆକୁ ସେ MCQ ବେସିସ୍ରେ ପଚାରିଛି, ମୁଁ ଆପଣଙ୍କୁ ପଢ଼େଇ ଦେଉଛି। ଫାଷ୍ଟ କ୍ଲାସିକାଲ ପରେ ତାପରେ କେଉଁ ଷ୍ଟେଟ୍ର କେଉଁ କେଉଁ ଇମ୍ପୋର୍ଟାଣ୍ଟ ଡ୍ୟାନ୍ସ ଆମର ଦେଖିବା। ଦେଖନ୍ତୁ, ଇଏ ଦେଇଛି ଯେ ଭାରତନାଟ୍ୟମ ଡ୍ୟାନ୍ସଟା କେଉଁ ଷ୍ଟେଟ୍ର? ସାର୍ ଜଷ୍ଟ ପୂର୍ବରୁ କହିଲେ ଭାରତନାଟ୍ୟମ ହେଉଛି ତାମିଲନାଡ଼ୁର। ନେକ୍ସଟ କୋଶ୍ଚିନ୍ କ'ଣ ଦେଇଛି ନା କୁଚୁପୁଡ଼ି। କୁଚୁପୁଡ଼ି ହେଉଛି କେଉଁ ଷ୍ଟେଟ୍ର କ୍ଲାସିକାଲ ଡ୍ୟାନ୍ସ? ସାର୍ ଆପଣ କହିଲେ ଆନ୍ଧ୍ରପ୍ରଦେଶର। ନେକ୍ସଟ କ'ଣ ଆସିଲା ନା କଥକଲି। ପିଲାମାନେ, ଏଇ ଯେଉଁ କଥକଲି ଆପଣଙ୍କର କେଉଁ ଷ୍ଟେଟ୍ର କ୍ଲାସିକାଲ ଡ୍ୟାନ୍ସ? ସାର୍ ଆପଣ କହିଲେ କେରଳ। କଥକଲି ହେଉଛି କେରଳର। ଆଉ ଗୋଟେ ପିଲାମାନେ କ'ଣ ନା ମୋହିନୀଆଟ୍ଟମ ମଧ୍ୟ ଆପଣଙ୍କର କେରଳ। ତଳେ ଆସିଗଲା ମୋହିନୀଆଟ୍ଟମ। ଦେଖନ୍ତୁ, ଏ ମୋହିନୀଆଟ୍ଟମ ଇଏ ମଧ୍ୟ କାହାର ନା କେରଳର ହେଉଛି କ୍ଲାସିକାଲ ଡ୍ୟାନ୍ସ। ଆଉ କ'ଣ କ'ଣ ରହିଲା? ଏଇଠି ଆସିଗଲା ଆପଣଙ୍କର କୋଶ୍ଚିନ୍, ଦେଖ, ଆନ୍ସର ଦେଖ ପଛେ ପିଲାମାନେ। ଏଇଠି ଆସିଲା।
କ'ଣ ପଚାରିଲା ନା ଘୁମର। ପିଲାମାନେ, ଇଏ କ'ଣ ଦେଇଛି ନା Ghumar belongs to which of the following state? ବା ଇଏ ପଚାରିବ, ଇଏ ଘୁମର ହେଉଛି କ'ଣ ନା ଇଏ ହେଉଛି ଆପଣଙ୍କର ଗୋଟିଏ ଫୋକ୍ ଡ୍ୟାନ୍ସ। କ'ଣ ନା ଫୋକ୍ ଡ୍ୟାନ୍ସ। ଏଇ ଯେଉଁ ଘୁମର ଫୋକ୍ ଡ୍ୟାନ୍ସଟା ଇଏ ଅଲରେଡ଼ି ତୁମର କୋଶ୍ଚିନ୍ରେ ପଡ଼ିସାରିଛି। କୋଶ୍ଚିନ୍ ଆସିଛି ଯେ ଘୁମର ଫୋକ୍ ଡ୍ୟାନ୍ସଟା କେଉଁ ଷ୍ଟେଟ୍ର ଇଏ ହେଉଛି ଗୋଟିଏ ନୃତ୍ୟ? ପିଲାମାନେ, ତୁମେ କ'ଣ କହିବ ନା ରାଜସ୍ଥାନର। ଆଉ କୋଶ୍ଚିନ୍ ଆସିବ ଯେ ଘୁମରକୁ ଆମେ କେଉଁ ଡ୍ୟାନ୍ସ ନାମରେ ଅନ୍ୟ ନାମରେ ଜାଣିଛେ? ଘୁମର ଡ୍ୟାନ୍ସ ବିଲଙ୍ଗସ୍ ଟୁ ବା ଏହାର ଅଦର ନେମ୍ ହେଉଛି କ'ଣ ନା ସ୍ପେରା ଡ୍ୟାନ୍ସ। କ'ଣ ପିଲାମାନେ? ନା ସ୍ପେରା ଡ୍ୟାନ୍ସ। ନହେଲେ ଆଉ କ'ଣ ନା ସ୍ନେକ୍ ଚାର୍ମର ଡ୍ୟାନ୍ସ। ଇଏ କ'ଣ ନା ସ୍ପେରା ଡ୍ୟାନ୍ସ କହିପାରିବ ବା ସ୍ନେକ୍ ଚାର୍ମର ଡ୍ୟାନ୍ସ କହିପାରିବ। କାହାକୁ କହିପାରିବ ନା ଘୁମରକୁ କହିପାରିବ। ଘୁମର କାହାର ଡ୍ୟାନ୍ସ ପିଲାମାନେ? ରାଜସ୍ଥାନର ଡ୍ୟାନ୍ସ। ତାମାନେ ତୁମେ ଏଇ ଗୋଟିଏ କୋଶ୍ଚିନ୍ରୁ ପାଇଗଲ, ଘୁମର ହେଉଛି ରାଜସ୍ଥାନର ଗୋଟିଏ କ'ଣ ନା ଫୋକ୍ ଡ୍ୟାନ୍ସ। ଏ ଘୁମରକୁ ଆମେ ଅନ୍ୟ ନାମରେ କ'ଣ କହିପାରୁଛେ ନା ସ୍ପେରା ଡ୍ୟାନ୍ସ। ଆଉ କ'ଣ କହିପାରିବେ ନା ସ୍ନେକ୍ ଚାର୍ମର ଡ୍ୟାନ୍ସ। କମ୍ପ୍ଲିଟଲି ବୁଝିଲ ପିଲାମାନେ? କେମିତି ଲାଗୁଛି କ୍ଲାସ୍? ଡେଫିନେଟଲି ଆପଣ କ୍ଲାସ୍ ସମସ୍ତେ ସେୟାର କରନ୍ତୁ। ଯାହା ଏକ୍ଜାମ୍ ଟପିକ୍ ୱାଇଜ୍ କ୍ଲାସ୍ ମୁଁ ଯେତିକି ମୋ ଦ୍ୱାରା ସମ୍ଭବ ଆପଣଙ୍କୁ ପଢ଼ଉଛି। ନେକ୍ସଟ କୋଶ୍ଚିନ୍ ଆସିଲା, ଏ କୋଶ୍ଚିନ୍ କ'ଣ ଆସିଲା ନା ଭାଙ୍ଗ୍ରା ଆଉ ଯେଉଁ ଗିଧା, ମୋଷ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ପଚାରିବ। ଏଇ ଯେଉଁ ଭାଙ୍ଗ୍ରା ଆଉ ଗିଧା ଇଏ ହେଉଛି କାହାର ଗୋଟିଏ ଲୋକନୃତ୍ୟ? କେଉଁ ଷ୍ଟେଟ୍ର ଇଏ ହେଉଛି ନୃତ୍ୟ, ଡ୍ୟାନ୍ସ? ତୁମେ ଆଖି ବୁଜିକି ପିଲାମାନେ, ଆଖି ଖୋଲିକି କହିବ କ'ଣ ନା ଇଏ ହେଉଛି ପଞ୍ଜାବର ହେଉଛି ଗୋଟିଏ ଡ୍ୟାନ୍ସ। ପିଲାମାନେ, ଏହାକୁ କେମିତି ପଢ଼ିବ? ଏଇ ଯେଉଁ ପିଡିଏଫ୍ଟାକୁ ମୁଁ ତୁମକୁ ଟେଲିଗ୍ରାମରେ ଦେଇଦେବି। ଟେଲିଗ୍ରାମ ଚ୍ୟାନେଲର ନାମ ପିଲାମାନେ କ'ଣ ନା MS Study Centre, description ଦେଇଦେବି। ସେଇଥିରେ ଡାଇରେକ୍ଟ ଲିଙ୍କ୍ ହୁଅନ୍ତୁ, ଏ ଯେଉଁ ପିଡିଏଫ୍ଟା ଦେଖିକି ଆପଣ କ'ଣ କରନ୍ତୁ ନା ରିଭାଇଜ୍ କରିଦିଅନ୍ତୁ। ଆଉ ଥରେ କହୁଛି, ଭାଙ୍ଗ୍ରା ଆଉ ଗିଧା ଇଏ ହେଉଛି ପଞ୍ଜାବର ଗୋଟିଏ ଲୋକନୃତ୍ୟ। ଯଦି ପଚାରିବ ଯେଉଁ ପଞ୍ଜାବର ସାର୍ ଆଉ କ'ଣ ଅଛି ଇମ୍ପୋର୍ଟାଣ୍ଟ, ଯେଉଁଟା ପଡ଼ିଏ ଇମ୍ପୋର୍ଟାଣ୍ଟ ହେଉଛି, ଗୋଟିଏ ଆସେ ଭାଙ୍ଗ୍ରା। ଦେଖନ୍ତୁ, ଏଇଠି ଭାଙ୍ଗ୍ରା ଆସିଲା, ଗିଧା ଆସିଲା। ଆଉ ଗୋଟେ ଇମ୍ପୋର୍ଟାଣ୍ଟ ହେଉଛି ଦଫ। କ'ଣ ନା ଦଫ ହେଉଛି ମଧ୍ୟ ଗୋଟେ ଇମ୍ପୋର୍ଟାଣ୍ଟ ଆପଣଙ୍କର ନୃତ୍ୟ, ଇଏ ହେଉଛି ପଞ୍ଜାବର। ଆଉ ଗୋଟେ ହେଉଛି ଲୁଧି ଧମାଲ। କ'ଣ ନା ଲୁଧି ଧମାଲ, ଇଏ ମଧ୍ୟ ଆପଣଙ୍କର କ'ଣ ନା ପଞ୍ଜାବର ଇମ୍ପୋର୍ଟାଣ୍ଟ ଆପଣଙ୍କର ଗୋଟେ ହେଉଛି ନୃତ୍ୟ। ନେକ୍ସଟ ହେଲା Bihu belongs to which of the following dance, sorry, following state? ଇଏ ଦେଇଛି, ଏଇ ଯେଉଁ ବିହୁ ଡ୍ୟାନ୍ସ ଇଏ କେଉଁ ଷ୍ଟେଟ୍ର ଗୋଟିଏ ହେଉଛି ଫଲୋଇଂ ଡ୍ୟାନ୍ସ? ତୁମେ କ'ଣ କହିବ ନା ଆସାମର। ଆସାମର ଆଉ ଗୋଟିଏ କ'ଣ କହିଥିଲି? ଆସାମର ଏଇ ଦୁଇଟି ମନେ ରଖ, ଗୋଟିଏ ହେଉଛି ବିହୁ, ଆଉ ହେଉଛି କ'ଣ ନା ସତ୍ରିୟା। କ'ଣ ନା ବିହୁ, ଆଉ ଗୋଟେ ହେଉଛି ସତ୍ରିୟା। ଏ ଦୁଇଟା ଆଗ ତୁମର କାହାର ନା ଆସାମର ହେଉଛି most important, maximum to maximum ଇଏ କ'ଣ ହେଉଛି ନା ରିପିଟେଡ଼ କୋଶ୍ଚିନ୍ ଆସେ। ଆଉ ଗୋଟିଏ କ'ଣ ଇମ୍ପୋର୍ଟାଣ୍ଟ ହେଉଛି ନା ନାଗା ଡ୍ୟାନ୍ସ। ଏଇଟା ଟିକେ ଆପଣଙ୍କୁ କନଫ୍ୟୁଜ୍ କରେ ଯେ ନାଗା ଡ୍ୟାନ୍ସ, ଆକୁ ମଧ୍ୟ ମନେ ରଖ, ଇଏ ହେଉଛି ତୁମର ଆସାମର ଗୋଟିଏ ଇମ୍ପୋର୍ଟାଣ୍ଟ ଡ୍ୟାନ୍ସ। ବାକି ପିଡିଏଫ୍ ଦେଇଦେଲେ ଯାହା ଆପଣ ଆଡ଼ିସନାଲ୍ ଦେଇଛି, ଏଇଟା ଆପଣଙ୍କ ଉପରେ ଡିପେଣ୍ଡ କରୁଛି, ଆପଣ ଚାହିଁଲେ ପଢ଼ିବେ, ନ ଚାହିଁଲେ ପଢ଼ିବେ। କିନ୍ତୁ ମ୍ୟାକ୍ସିମମ୍ ଟାଇମ୍ରେ ଆସାମର ଏଇ ଦୁଇଟି ଆସେ, ବିହୁ ଆସିବ, ଆଉ ଗୋଟେ ଆସିବ ସତ୍ରିୟା ଆସିବ। କମ୍ପ୍ଲିଟଲି ବୁଝିଲ? ନେକ୍ସଟ କୋଶ୍ଚିନ୍ ଅଛି, which of the following dance form is popular in Himachal Pradesh? ପିଲାମାନେ, ଇଏ ଦେଇଛି, ଏଇ ଯେଉଁ ହିମାଚଳ ପ୍ରଦେଶରେ ସବୁଠାରୁ ପପୁଲାର ଡ୍ୟାନ୍ସ କ'ଣ ଅଛି ନା ରୋମ୍ପ। ଏ option 3, sorry, Himachal ପ୍ରଦେଶର ପପୁଲାର ଡ୍ୟାନ୍ସ ହେଉଛି ପିଲାମାନେ କିଏ ନା ନଟି। କିଏ ନା ନଟି। ଅପସନ୍ 2 ହେଉଛି ଏହାର ସବୁଠାରୁ ପପୁଲାର। ଆଉ କ'ଣ ପପୁଲାର ହେଉଛି? ଗୋଟେ ହେଉଛି କର୍ଟି, ଗୋଟେ ହେଉଛି ନଟି, ଆଉ ଗୋଟେ ହେଉଛି କଡ଼ାଠି। କ'ଣ ନା କଡ଼ାଠି। ଆଉ ଗୋଟେ ଇମ୍ପୋର୍ଟାଣ୍ଟ କ'ଣ ପଡ଼େ ପିଲାମାନେ? ଆଉ ଗୋଟେ ଇମ୍ପୋର୍ଟାଣ୍ଟ ହେଉଛି ଏଇଟା ମଧ୍ୟ ପଡ଼େ, ବିଧୁସୁ ଆଉ ବୌଦ୍ଧ। ଏ ଦୁଇଟା ହେଉଛି ଆପଣ ଇମ୍ପୋର୍ଟାଣ୍ଟ କାହାର ନା ହିମାଚଳ ପ୍ରଦେଶର। ନେକ୍ସଟ ହେଉଛି କ'ଣ ଆଇଲା, which of the following dance is from the state of କାହାର ନା ଉତ୍ତରାଖଣ୍ଡର। ପିଲାମାନେ, ଏ ଦେଇଛି, ଏ ଯେଉଁ ଉତ୍ତରାଖଣ୍ଡର ଫେମସ୍ ଡ୍ୟାନ୍ସ କିଏ? ପିଲାମାନେ, ତୁମେ କହିବ ଉତ୍ତରାଖଣ୍ଡର ହେଉଛି ସବୁଠୁ ଫେମସ୍ ଡ୍ୟାନ୍ସ କିଏ? ତୁମେ କହିବ ରଫ ନା ଚୋଲିଆ ନା ଆପଣ କ'ଣ କହିବେ? ଦେଖନ୍ତୁ, ଇଏ ଯଦି ପଚାରିବେ ଉତ୍ତରାଖଣ୍ଡ ପଚାରିଛି, ଏଠି ଜାମ୍ମୁ କାଶ୍ମୀର ପଚାରିଥାନ୍ତା, ତୁମେ କ'ଣ କହିଥାନ୍ତ? ଯେହେତୁ ଉତ୍ତରାଖଣ୍ଡର ପଚାରିଛି, ତୁମେ କହିବ ଚୋଲିଆ। କ'ଣ କହିବ ନା ଚୋଲିଆ। କାହାର ଫେମସ୍? ତୁମେ କହିବ ଉତ୍ତରାଖଣ୍ଡର। ଆଉ କ'ଣ? ଏ ତିନୋଟି ହେଉଛି ତାର।
ଗୋଟିଏ ହେଉଛି ଜୁହ୍ଲା। ଜୁହ୍ଲା ପଚାରିବ କାହାର ଡ୍ୟାନ୍ସ, ତୁମେ କହିବ ଉତ୍ତରାଖଣ୍ଡର। ଜୋହ୍ରା କାହାର? ଉତ୍ତରାଖଣ୍ଡର। କୁମନ କାହାର? ତୁମେ କହିବ ଉତ୍ତରାଖଣ୍ଡର। କମ୍ପ୍ଲିଟ୍ ହେଇଗଲା। ଆଉ ସବୁଠୁ ରହୁଛି ଚୋଲିଆ, ଏଇଟା ମନେ ରଖ, ଚୋଲିଆ ହେଉଛି ତୁମର ଉତ୍ତରାଖଣ୍ଡର। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଲା? Dash is one of the most popular folk dance of Odisha. ପିଲାମାନେ, ଇଏ ଆସିଗଲା ଓଡ଼ିଶା। ଓଡ଼ିଶାର ଯଦି ଆମେ କହୁଛେ କ୍ଲାସିକାଲ ଡ୍ୟାନ୍ସ ହେଉଛି ଓଡ଼ିଶୀ। ଓଡ଼ିଶାର ପପୁଲାର ଫୋକ୍ ଡ୍ୟାନ୍ସ ପିଲାମାନେ କ'ଣ? ତୁମେ କହିବ ଅପସନ୍ ଡିରେ ଅଛି। କ'ଣ ପିଲାମାନେ ନା ଡାଲଖାଇ। କ'ଣ ଅଛି ନା ଡାଲଖାଇ ହେଉଛି ଆର ପପୁଲାର କ'ଣ ନା ଫୋକ୍ ଡ୍ୟାନ୍ସ। କମ୍ପ୍ଲିଟ୍ ହେଲା। ପିଲାମାନେ, ଏଇ ଯେଉଁ ରଫ୍ ଦେଖୁଛ, ଏଇଟା ବି ଗୋଟେ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ତୁମର ପଡ଼େ। କାହାର ଯଦି ପଚାରିବ, ତୁମେ କହିବ ଜେକେ। କାହାର ନା ଜାମ୍ମୁ କାଶ୍ମୀର। ଏଇଟା ଟିକେ ପିଲାମାନେ ମନେ ରଖ। ନେକ୍ସଟ କୋଶ୍ଚିନ୍ କ'ଣ ଦେଇଛି? Which of the following is UNESCO recognized dance form? ପିଲାମାନେ, ଇଏ ଦେଇଛି, ଏଇ ଯେଉଁ ଚାରିଟା ଦେଇଛି, ଆ ଭିତରୁ କାହାକୁ ୟୁନେସ୍କୋ? ଫାଷ୍ଟ ଥିଙ୍ଗ ପିଲାମାନେ, ଯଦି ପଚାରିଦେଲା ୟୁନେସ୍କୋର ହେଡ଼କ୍ୱାର୍ଟର କେଉଁଠି, ତୁମେ କହିବ ପ୍ୟାରିସ୍। ଇଏ ଚାରିଟାରୁ କାହାକୁ ସେ ରେକଗ୍ନାଇଜ୍ କରିଛି? ତୁମେ କହିବ କୈବଲ୍ୟା। କ'ଣ ନା ଅପସନ୍ ବି କ'ଣ ନା କାଲବିଲିଆ, କଲବିଲିଆ, ସରି, କାଲବିଲିଆ, କୈବଲ୍ୟା ନୁହଁ, କାଲବିଲିଆ ହେଉଛି ଏହାର ଅପସନ୍। ରାଇଟ୍ ଆନ୍ସର୍ ହେଉଛି ଅପସନ୍ 4। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି? ନେକ୍ସଟ କ୍ୱେଶ୍ଚିନ୍ ଦେଇଛି ଭାବି। ଆଉ ଏଇ ଦେଖନ୍ତୁ, ଏଇ ଯେଉଁ ଦୁଇଟା ଦେଇଛି, ଇଏ ଆପଣଙ୍କର ଭାବି ଗୋଟିଏ କ'ଣ ଦେଲା ନା ଭାବି, ଆଉ କ'ଣ ଦେଲା କାଲବିଲିଲା। କ'ଣ ନା କାଲବିଲିଆ। କ'ଣ ନା ଭାବି, ଆଉ ଗୋଟେ ହେଉଛି କାଲବିଲିଆ। ଇଏ ଆପଣଙ୍କର ହେଉଛି ଗୋଟେ ଟ୍ରାଡିସନାଲ ଡ୍ୟାନ୍ସ। କାହାର ପିଲାମାନେ? ତୁମେ କହିବ ରାଜସ୍ଥାନର। କମ୍ପ୍ଲିଟ୍ ହେଲା। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଖିବା? ନେକ୍ସଟ ହେଇଛି, Manipuri dance belongs to the following. Manipuri କହିଲେ କାହାର ନା ମଣିପୁରର। ଓଡ଼ିଶୀ କହିଲେ କାହାର ନା ଓଡ଼ିଶାର। ଏଇ ମଣିପୁରର ଆଉ ଗୋଟେ ଇମ୍ପୋର୍ଟାଣ୍ଟ ହେଉଛି ମାଇ ଡ୍ୟାନ୍ସ। ଅପସନ୍ 2 ଏଇ ଯେଉଁ ଦେଇଛି ମାଇ ଡ୍ୟାନ୍ସ, ଇଏ ମଧ୍ୟ ଆପଣଙ୍କର ମଣିପୁରର ଗୋଟିଏ ଇମ୍ପୋର୍ଟାଣ୍ଟ ଡ୍ୟାନ୍ସ। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି ବାମ୍ବୋ ଡ୍ୟାନ୍ସ। ପିଲାମାନେ, ବାମ୍ବୋ ମିନ୍ସ କ'ଣ? ଏଇଟା ଦେଖୁଛନ୍ତି ବାଉଁଶରେ। ଏଇ ଯେଉଁ ବାମ୍ବୋ ଡ୍ୟାନ୍ସଟା ଦେଇଛି, କେଉଁ ଷ୍ଟେଟ୍ର ଗୋଟିଏ ଇମ୍ପୋର୍ଟାଣ୍ଟ ଡ୍ୟାନ୍ସ? ତୁମେ କ'ଣ କହିବ ନା ମିଜୋରାମର ଗୋଟିଏ ଇମ୍ପୋର୍ଟାଣ୍ଟ ଡ୍ୟାନ୍ସ ହେଉଛି କ'ଣ ନା ବାମ୍ବୋ ଡ୍ୟାନ୍ସ। କମ୍ପ୍ଲିଟଲି ବୁଝିଲ? ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି ନା Dandiya dance belongs to which of the following state? Very very super most important question ଯେ ଦାଣ୍ଡିଆ କହିଲେ ତୁମେ କେଉଁଠି ବୁଝେଇବ ନା ଗୁଜୁରାଟର ହେଉଛି ସବୁଠାରୁ ପପୁଲାର ଡ୍ୟାନ୍ସ ହେଉଛି କ'ଣ ନା ଦାଣ୍ଡିଆ। ଆଉ କ'ଣ ନା ଗର୍ବା, ଏଇଟା ମଧ୍ୟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ଆଉ ଗୋଟେ କ'ଣ ନା ଭାବି ଡ୍ୟାନ୍ସ। ଏଇ ହେଉଛି ଆଉ ଲସ୍ୟା, ତିନୋଟି ମନେ ରଖ। ଗୋଟିଏ ହେଉଛି ଗୁଜୁରାଟର ତିନୋଟି ଡ୍ୟାନ୍ସ ହେଉଛି ପରୀକ୍ଷାରେ ଆସେ। ଗୋଟିଏ ହେଉଛି ଦାଣ୍ଡିଆ, ଗୋଟିଏ ହେଉଛି ଗର୍ବା, ଗୋଟିଏ ହେଉଛି ଭାବି, ଗୋଟିଏ ହେଉଛି ଲସ୍ୟା। ଏ ତିନୋଟି ହେଉଛି ଆପଣଙ୍କର ଇମ୍ପୋର୍ଟାଣ୍ଟ ହେଉଛି ଗୁଜୁରାଟର। ନେକ୍ସଟ କ'ଣ ଦେଇଛି ନା ଟାଇଗର ଡ୍ୟାନ୍ସ ବା ବାଘ ନାଚ। ପିଲାମାନେ, ଆମେ ଯେଉଁ କହୁଛେ ବାଘ ନୃତ୍ୟ, ଘୋଡ଼ା ନୃତ୍ୟ, ଏଇ ଯେଉଁ ବାଘ ନୃତ୍ୟଟା କେଉଁ ଷ୍ଟେଟ୍ର ହେଉଛି ଗୋଟିଏ ଇମ୍ପୋର୍ଟାଣ୍ଟ ଡ୍ୟାନ୍ସ? ତୁମେ କହିବ ଇଏ କାହାର ପିଲାମାନେ? ଇଏ ହେଉଛି ଆମର ଓଡ଼ିଶାର। It is perform the month of ଚୈତ୍ର ମାସରେ ଏଇଟା ହୁଏ। କେଉଁଟା ନା ବାଘ ନୃତ୍ୟ, ଘୋଡ଼ା ନୃତ୍ୟ, ଯାହା କହୁଛ କୁହ। ନେକ୍ସଟ କ'ଣ ଦେଇଛି? Which of the following, ପିଲାମାନେ, ଇଏ ଦେଇଛି କଣ୍ଢେଇ ନାଚ ପିଲାମାନେ ଆମର ହୁଏ କେଉଁଠି? ଓଡ଼ିଶାର ଯେଉଁ ନାଚ ହୁଏ, ଯେଉଁ ଆପଣଙ୍କର କ'ଣ ନା ପୁପେଟ୍ ଡ୍ୟାନ୍ସ, ଯେଉଁ ପୁପେଟ୍ର ଯେଉଁ ଡ୍ୟାନ୍ସ ହୁଏ, ତାହାର ନାମ କ'ଣ ପିଲାମାନେ? ତୁମେ କହିବ କଣ୍ଢେଇ ନାଚ। ଦେଖିଦେବ ତ ଏଇଟା ପିଲାମାନେ। ନେକ୍ସଟ କ'ଣ ଦେଇଛି ନା ତ dash dance is perform by slave community of Goa during କ'ଣ ପିଲାମାନେ? ଇଏ ଦେଇଛି, ଏଇ ଯେଉଁ ଡ୍ୟାନ୍ସ ରହୁଛି, ଏହାକୁ କିଏ ନା ଗୋଆରେ ନାଚନ୍ତି। ଏଇ ଯେଉଁ ଡ୍ୟାନ୍ସର ନାମ କ'ଣ? ତୁମେ କହିବ ଧଙ୍ଗର। କ'ଣ କହିବ? ଧଙ୍ଗର। ତାମାନେ ଧଙ୍ଗର ଯଦି ପଚାରିବ, ଧଙ୍ଗର ହେଉଛି କେଉଁ ଷ୍ଟେଟ୍ର ଡ୍ୟାନ୍ସ? ତୁମେ କହିବ ଗୋଆର ଡ୍ୟାନ୍ସ। କମ୍ପ୍ଲିଟଲି ବୁଝିଲ? ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି ନା Goria dance belongs to which of the following state? ପିଲାମାନେ, ଗୋରିଆ ଡ୍ୟାନ୍ସ ଦେଇଛି, ଇଏ କେଉଁ ଷ୍ଟେଟ୍କୁ ବିଲଙ୍ଗସ୍ କରୁଛି? ତାଙ୍କର ଇମ୍ପୋର୍ଟାଣ୍ଟ ଡ୍ୟାନ୍ସ ତାଙ୍କ କାହାର ନା ଗୋରିଆ ହେଉଛି ତ୍ରିପୁରାର ଗୋଟିଏ ଇମ୍ପୋର୍ଟାଣ୍ଟ ଡ୍ୟାନ୍ସ। କମ୍ପ୍ଲିଟ୍ ହେଲା। ନେକ୍ସଟ ଦେଖିବା ଯେ ଏଇଠି କିଛି ଫୋକ୍ ଡ୍ୟାନ୍ସ ହେଉଛି କାହାର ନା ଓଡ଼ିଶାର କିଛି ଫୋକ୍ ଡ୍ୟାନ୍ସ। ଗୋଟିଏ ହେଉଛି ଓଡ଼ିଶୀ, ହେଉଛି ଆପଣ କ'ଣ ନା କ୍ଲାସିକାଲ ଡ୍ୟାନ୍ସ। ଆଉ ଯେଉଁ ଡ୍ୟାନ୍ସ ହେଲା ପାଇକ ଡ୍ୟାନ୍ସ, ଆଉ କ'ଣ ରହିଲା ନା ଚଇତି ଘୋଡ଼ା ଡ୍ୟାନ୍ସ, ଛଉ ଡ୍ୟାନ୍ସ। କ'ଣ ନା ଛଉ ଡ୍ୟାନ୍ସ, ଆଉ ଗୋଟେ ହେଲା ଘୁମୁରା ଡ୍ୟାନ୍ସ, ବାଘ ନାଚ, ଡାଲଖାଇ ଡ୍ୟାନ୍ସ, ଗୋଟିପୁଅ ଡ୍ୟାନ୍ସ, ଦାସକାଠିଆ ଡ୍ୟାନ୍ସ, ମରେଇ ଡ୍ୟାନ୍ସ। ଇଏ ହେଲା କାହାର ନା ଓଡ଼ିଶାର ହେଉଛି ଫୋକ୍ ଡ୍ୟାନ୍ସ।
ଦେଖ ପିଲାମାନେ, ଆଉ କିଛି ଇମ୍ପୋର୍ଟାଣ୍ଟ ରହିଗଲା। ଏଇ ହେଉଛି ସର୍ଟ ଫର୍ମ। କ'ଣ ଯଦି ଏଇଠି ପଚାରିଦେବ ପିଲାମାନେ, କ'ଣ ନା ଚଇତି ଘୋଡ଼ା, ଅଲରେଡ଼ି ତ କହିଲି, ଆଉ ଥରେ ଆପଣଙ୍କୁ କହିଦେଉଛି। କ'ଣ କହିଦେଉଛି? ଇଏ ପଚାରିବ ଘୁମୁରା ଡ୍ୟାନ୍ସ ତୁମର କେଉଁ ଓଡ଼ିଶାର କେଉଁ ଜିଲ୍ଲାର ଘୁମୁରା ଡ୍ୟାନ୍ସ ଅଛି ପ୍ରସିଦ୍ଧ ଡ୍ୟାନ୍ସ, ତୁମେ କହିବ କଳାହାଣ୍ଡିର। ନେକ୍ସଟ କ'ଣ ଆସିଲା ନା ଆପଣ ଚଇତି, ଏଇ ଯେଉଁ ଘୋଡ଼ା ନାଚ, ଇଏ ଆପଣ ହେଉଛି କାହାର ପପୁଲାର ନା ଆପଣ କହିବ ଓଡ଼ିଶାର ଗୋଟେ ପପୁଲାର ଡ୍ୟାନ୍ସ। ନେକ୍ସଟ କ୍ୱେଶ୍ଚିନ୍ ଆସିବ, ଗୋଟି ପୁଅ କେଉଁ ଜିଲ୍ଲାର ପପୁଲାର ଡ୍ୟାନ୍ସ? ତୁମେ କହିବ ପୁରୀର। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଆସିବ ଯଦି ନା ଛଉ ଡ୍ୟାନ୍ସ, ଇଏ କେଉଁ ଜିଲ୍ଲାର ପପୁଲାର ଡ୍ୟାନ୍ସ? ତୁମେ କହିବ ମୟୂରଭଞ୍ଜର। ନେକ୍ସଟ କ୍ୱେଶ୍ଚିନ୍ ଯଦି ଆସିବ ଯେ ଆପଣଙ୍କର କ'ଣ ନା ମାହାରୀ ଡ୍ୟାନ୍ସ, ଏଇ ଯେଉଁ ଦେଇଛି ଲାଷ୍ଟ କ୍ୱେଶ୍ଚିନ୍ ଦେଇଛି ମାହାରୀ ଡ୍ୟାନ୍ସ, ଇଏ ଆପଣଙ୍କର କେଉଁ ଷ୍ଟେଟ୍ ପଚାରିବନି ଯେ କେଉଁ ଜିଲ୍ଲାର, ତୁମେ କହିବ ପୁରୀର। ସ୍ପେସିଆଲି ଇଏ ଆମର ଜଗନ୍ନାଥ ଟେମ୍ପୁଲରେ ଏଇ ଡ୍ୟାନ୍ସଟି ହୁଏ। ପିଲାମାନେ, କମ୍ପ୍ଲିଟ୍ ଡ୍ୟାନ୍ସ ଆଉ ଆପଣଙ୍କର କଲଚର ଏତିକି କୋଶ୍ଚିନ୍ କରିଦେଲି। ଏହା ଭିତରୁ ହିଁ ଆପଣଙ୍କୁ କୋଶ୍ଚିନ୍ ଆସିବ। ବାକି ପିଡିଏଫ୍ଟା ଟେଲିଗ୍ରାମ ଚ୍ୟାନେଲରେ ଦେଇଦେବି। କ୍ଲାସ୍ଟି ଯଦି ଭଲ ଲାଗିଛି, ସମସ୍ତେ ପିଲାମାନେ ଟିକେ ସେୟାର କରିଦିଅନ୍ତୁ। Thank you, thanks for watching.